ଆମ ଦଳର ଶୀର୍ଷ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହ, ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ସମସ୍ତଙ୍କୁ କୃତଜ୍ଞତା ପ୍ରଦାନ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ ହେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ଯାହାକୁ ଇଚ୍ଛା ରଘୁ ମହାନ୍ତି, ସେ ଆମର ଜଣେ ସିନିୟର ଲିଡର। ସେ ବିଜେଡ଼ିରୁ ଆସି ଗତ ନିର୍ବାଚନରେ ମିଶିଥିଲେ। ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତାଙ୍କୁ ଚାଲି। ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେ ଆସିବେ, ସେ ଜୋରରେ ଦୌଡ଼ି ଛଲାଙ୍ଗ ନେଇ ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତଥରଠାରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ଘୋଷଣା ହେଇନି, ଫାଇନାଲ ହେଇଛି। ମୁଁ ତ କେମିତି କହିବି? ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିବାର ଅଛି। ରାଜ୍ୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ନଡ୍ଡାଜୀ ଏଥିରେ ବି ଆସିବାର ଅଛି। ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସାଂସଦ ପ୍ରାର୍ଥୀ କରିବେ, ସାଂସଦ ଜନତା କରିବେ। ଫରକ ଆଉ କ'ଣ? ଲିଡ଼ିଂ ଯଦି ଦେଇଥିଲେ ଜଣେ ଟାଣୁଆ ନେତା, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମ। ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।